ମୋ ନାଁ କୃଷ୍ଣଚନ୍ଦ୍ର ବଡ଼ୁ, ଯେ ଲିଙ୍ଗରାଜ ମନ୍ଦିରର ଅଙ୍ଗଲାଗି ସେବକ। ଯେକୌଣସି ଯାତ୍ରୀ ଯଜମାନ ଯେଉଁମାନେ ଆସନ୍ତି, ଆମେ ତାଙ୍କୁ କ୍ଷୀର ଜଳ ଅଭିଷେକ କରୁ। ଆଉ ଆଜି ରାଜ୍ୟପାଳ ଆସିଥିଲେ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ନିଜ ହାତରେ ଯେଉଁ ଚାନ୍ଦି ଢାଳ ଥିଲା, ଚାନ୍ଦି ଢାଳରେ କ୍ଷୀର ଏବଂ ଜଳାଭିଷେକ କରାଗଲା ଏବଂ ସେ ସପରିବାର ସହ ଆସିଥିଲେ। ସମସ୍ତଙ୍କୁ ନଡ଼ିଆ, ଫୁଲ, ବେଲପତ୍ରୀ ଦ୍ୱାରା ତାଙ୍କୁ ଏକ ଏକ କରି 108 ବେଲପତ୍ରୀ ଲାଗି କରାଗଲା ଏବଂ ତାପରେ ଗଣେଶଙ୍କୁ ଦର୍ଶନ କରିଲେ, ତାପରେ ପାର୍ବତୀଙ୍କୁ ଦର୍ଶନ କଲେ, ମା ଭୁବନେଶ୍ୱରୀଙ୍କୁ ଦର୍ଶନ କଲେ। ମା ଭୁବନେଶ୍ୱରୀ ଦର୍ଶନ କରି ଶେଷରେ ଆମେ ଲକ୍ଷ୍ମୀ ନାରାୟଣ ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କରି ତାପରେ ବାହାରକୁ ଆସିଲେ। ଆବାହନ କାଳରୁ ଅଛି, ଯେହେତୁ ମନ୍ଦିର ଅଫିସ ହିଁ ଯେକୌଣସି ଭିଭିଆଇପି ଆସନ୍ତୁ, ସମସ୍ତେ ବଡ଼ୁ ନିଯୋଗ ହିଁ ପ୍ରଥମେ ଜଳ ଆଉ ଅଭିଷେକ କରାନ୍ତି। ସୋ ଏଇଟା ନୁହଁ, ଆଜି ନୁହଁ, ଏ ହଜାର ହଜାର ବର୍ଷର ଇଏ ବଡ଼ୁ ନିଜ ବଡ଼ୁ ସେବାୟତ ମାନେ ସେମାନେ ଯେକୌଣସି ଯଜମାନ ଆସନ୍ତି, ତାଙ୍କ ଫୁଲ ବେଲପତ୍ରୀ ଲାଗି କରନ୍ତି ଏବଂ ତାଙ୍କୁ ଆଶୀର୍ବାଦ ଦିଅନ୍ତି, ତାଙ୍କ ପରିବାର କେମିତି ଭଲରେ ରଖନ୍ତୁ ବୋଲି ସମସ୍ତ ବଡ଼ୁ ନିଯୋଗଙ୍କର ଇଏ ହେଉଛି। ପୂଜାପଣ୍ଡା ନିଯୋଗ ନିଜେ ମହାପ୍ରସାଦ ଯେତେବେଳେ ଭିତରେ ପଶେ, ସିଏ ପିଢ଼ା ଉପରେ ବସି ପୂଜା କରନ୍ତି ଏବଂ ମହାସୁଆର ମାନେ, ମହାପାତ୍ର ମହାସୁଆର ମାନେ ସେମାନେ ମହାପ୍ରସାଦ ରୋଷେଇ କରି ମନ୍ଦିର ଭିତରେ ଖାଲି ରଖନ୍ତି। କିନ୍ତୁ ବଡ଼ୁ ସେବାୟତ ମାନେ ଯେହେକି ଲିଙ୍ଗରାଜଙ୍କ ପାଖରେ ଯେକୌଣସି ଭକ୍ତ ଆସନ୍ତି, ସମସ୍ତଙ୍କଠୁ ଫୁଲ ବେଲପତ୍ରୀ ନେଇ ନିଜ ହାତରେ ଲଗାନ୍ତି। ଏହା ରେକର୍ଡରେ ଲିପିବଦ୍ଧ ଅଛି। ସାଙ୍ଗରେ ଭୋଗ ଶୁଖିଲି ଶୁଖିଲା ଭୋଗ ଦିଆଗଲା ଏବଂ ଯେଉଁ ନଡ଼ିଆ ଭୋଗ କରିଥିଲୁ ତାକୁ ବି ଦେଲୁ ଏବଂ ସେ ବହୁତ ଖୁସି ଅନୁଭବ କଲେ। ଆଉ ତାଙ୍କ ପରିବାର ସହ ସେ ସବୁ ପ୍ରକାର ମନ୍ଦିରର ଷ୍ଟୋରି, ମନ୍ଦିରର କିପରି କୀର୍ତ୍ତି ସବୁ ଜିନିଷ ବୁଝିଲେ ଆଉ ସମୟ ବି ଦେଲେ। ବହୁତ ଶାନ୍ତି ମନରେ, ଖୁସି ମନରେ ପୂଜା କରି ତାଙ୍କ ସିଏ ଆଉ ତାଙ୍କ ପରିବାର ପୁଅ ଝିଅ ସମସ୍ତେ ବହୁତ ଖୁସି ମନରେ ପୂଜା କରି ଯାଇଛନ୍ତି। କୋଠ ଭୋଗ, ଶୁଖିଲି ଭୋଗ ଦିଆଗଲା, ଶୁଖୁଲି ଭୋଗ ଦିଆଗଲା। ସେଇଟା ବର୍ତ୍ତମାନ ସକାଳ ଟାଇମରେ ହେଇନଥିଲା, ଯେହେତୁ ଏ ଭୋଗ ସରିଲା ପରେ ଶେଷରେ ଭୋଗ ମିଳେ। କିନ୍ତୁ ଏଇନା ଯୋଉ ଶୁଖିଲି ଭୋଗ ହେଇଥିଲା, ସେ ଶୁଖିଲି ଭୋଗ, କୋରା ଖଇ ଆଉ ଖଜା ଭୋଗ ଦିଆଗଲା।
ଅନ୍ୟ ଦୁଇ ନିଯୋଗ ଯେଉଁ ରହିଥିଲେ, ସେମାନେ ଉପସ୍ଥିତ ଥିଲେ?
ସେମାନେ ତାଙ୍କ ମନ୍ଦିର ଅଫିସରୁ ଇନଫର୍ମେସନ ହେଇଥିବ, ସେଇଟା ମୁଁ ସେ ବଗତ ଅବଗତ ନାହିଁ। କିନ୍ତୁ ସେ ଯେହେତୁ ଇନଫର୍ମେସନ ହେଇଥିବ ରହିବା କଥା। କିନ୍ତୁ ବଡ଼ୁ ସେବାୟତ ମାନେ ତାଙ୍କୁ ଇନଷ୍ଟ୍ରକ୍ସନ ଥାଏ, ମାନେ ତାଙ୍କୁ ସେବାୟତ ଯେକୌଣସି ଭିଭିପିଆଇ ଆସନ୍ତୁ, ବଡ଼ୁ ସେବାୟତ ମାନେ ହିଁ ଦର୍ଶନ ପୂଜା କରାନ୍ତି।